ଏସବୁ କ'ଣ ନେନା?
ଆରେ, ଇଏ ତ ଏମିତି ଲାଗୁଛି ସତେ ଯେମିତି କୋଉ ନୂଆ ବୋହୂର ଅଳତା ଲଗା ପାଦ ଚିହ୍ନ ପଡ଼ିଛି।
କରେକ୍ଟ ମାମା, ଏକଦମ କରେକ୍ଟ। ମୁଁ ଏମିତି ଫିଲ୍ମରେ ଦେଖିଛି।
ଗଜରା, ପାଟି ଚୁପ୍ କର କହୁଛି।
ଗଜରା, ଏବେ ଯା, ଲଙ୍କାକୁ ଫୋପାଡ଼ି ଦେଇ ଆସିବୁ।
କ'ଣ ପଚାରୁଛି ପରା ନେନା?
ସାନ ରାଣୀ ମା, ବାହାରେ ମାଳିକାକା ଗମାଲରେ ରଙ୍ଗ ଦଉଥିଲେ। ମୋ ପାଦଟା ବାଜିକି ରଙ୍ଗ ଡବାଟା ଢାଳିଗଲା। ଏଇଟା ସେଇ ରଙ୍ଗର ଚିହ୍ନ।
ବାଣୀ, ତାହେଲେ ତ ସେ ପାଦ ସଫା କରିକି ଘର ଭିତରକୁ ଆସିବା କଥା ନା?
ମା, ଇଏ ତ ମାମୁଲି ରଙ୍ଗ। ମୁଁ ଏଇଟା ମକରା ଭାଇଙ୍କୁ କହିକି ସବୁ ସଫା କରେଇଦେବି। ମକରା ଭାଇ, ଏସବୁ ରଙ୍ଗ ଗୁଡ଼ିକ ସଫା କରିଦେବ।
ତୁ ଯା, ଡ୍ରେସ୍ ଚେଞ୍ଜ କର, ମୁଁ ମକରାକୁ କହିକି ସଫା କରେଇ ଦଉଛି।
ମା କ'ଣ ପାଇଁ ଏତେ ବେଶୀ ରାଗିଗଲେ ତାର କାରଣ ମୁଁ ସ୍ପଷ୍ଟ ଦେଖିପାରୁଛି। ନେନାର ଏମିତି ମହଲ ଭିତରକୁ ଆସିବା ଅନ୍ୟ କିଛି ସଂକେତ ଦେଇଛି।
ଏମିତିରେ ବି ମା, ବୁଝିଲ କି ଭାଉଜ, ଏଇଟା ଗୋଟେ ଅପୂର୍ବ ସଂଯୋଗ। ଏ ଦେଖୁନ କେମିତି ସବୁ ଚମତ୍କାର ଚମତ୍କାର କଥା ଘଟିଗଲା। ଯା ହଉ, ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଆମ ଘର ଚଟାଣରେ ପଡ଼ିଗଲା। ଆଉ ଆଳତି ବି ହେଇଗଲା, ମାନେ ଗୃହଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହେଇଗଲା।
ରଞ୍ଜିତ, ତମେ ଯଦି କିଛି ଭଲ କଥା କହି ନ ପାରୁଛ ତାହେଲେ ତମ ମୁହଁ ବନ୍ଦ ରଖ, କାହିଁକି ନା ତମ ମୁହଁରୁ ଖରାପ କଥା ଆହୁରି ଖରାପ ଲାଗୁଛି।
ଏ ସାତ ପରିକ୍ରମା ହଉଛି ବୈବାହିକ ପରିକ୍ରମା। ତମ ଦୁଇ ଜଣଙ୍କର ବିବାହ ହେଇସାରିଛି।
ଏଇଟା ଗୋଟେ ଅପୂର୍ବ ସଂଯୋଗ, ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଆମ ଘର ଚଟାଣରେ ପଡ଼ିଗଲା। ଗୃହଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହେଇଗଲା।
ଏବେ ଘରକୁ ଯା, ଅନ୍ଧାର ହେବାକୁ ବସିଲାଣି।
ହଁ, ଠିକ ଅଛି, ଠିକ ଅଛି।
ମା, ମୁଁ ମୋ ରୁମକୁ ଯାଉଛି।
ଅଲ୍ the best, ତୋ ଅଭିଯାନରେ ତୁ ସଫଳ ହ।
ଆରେ ଆରେ ଆରେ, ଦରକାର ନାହିଁ, ଦରକାର ନାହିଁ, ତୁ ଯା।
ସମସ୍ତେ ଶୁଣ, ଏଇଟା ଗୋଟେ ଖାଲି ସଂଯୋଗ ଥିଲା, ଆଉ କିଛି ବି ନୁହଁ। ଏ କଥାକୁ ନେଇକି ବେଶୀ ଭାବିବା ଠିକ ନୁହଁ। ନାଇଁ ନା, ତୁ ଏବେ ଯା।
ନୈନା, ନୈନା କୁଆଡ଼େ ଗଲା?
ଅନ୍ଧାର ହେଲାଣି ତ ମୁଁ ତାକୁ ଘରକୁ ପଠେଇଦେଲି। ଏବେ ତୁ ବି ଯା, ଆରାମ କରିବୁ।
ବେଳେବେଳେ ପରିବାର ଖୁସି ପାଇଁ ପରିସ୍ଥିତି ସହିତ ସାଲିସ କରିବାକୁ ପଡ଼େ।
ଏବେ ତ ସାଲିସର ପର୍ବ ଆରମ୍ଭ ହେଇଗଲା ରାଜେଶ୍ୱରୀ ଦେବୀ। ଏବେ ଖାଲି ସାଲିସ ଉପରେ ସାଲିସ, ସାଲିସ ଉପରେ ସାଲିସ, ସାଲିସ ଉପରେ ସାଲିସ ହିଁ ହବ। ବୀରବର ଭୀମସେନ, ତୁ ଏମିତି ଯେତେ ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ହେଲେ କ'ଣ ଭାବୁଛୁ ତୋର ବିଶାଳକାୟ ହାତୀ ଶରୀର ଘୋଡ଼ା ଭଳି ସୁନ୍ଦର ହେଇଯିବ? ହେ ନା, ତୁ ଯୋଉ ମୋଟୁକୁ ସେଇ ମୋଟୁ ହେଇ ରହିବୁ।
ପାପା, ମୋ ମଜାକ ଉଡ଼ାଅନି କହିଦଉଛି। ଏମିତିରେ ବି ମୋ ମୁଡ୍ ଭଲ ନାହିଁ।
ଓ, ମୁଡ୍ ଭଲ ନାହିଁ ବୋଲି ଖାଉନୁ? ହଉ ହଉ, ଭଲ ଭଲ। ପ୍ରଥମ ଥର ପାଇଁ ତୁ ନ ଖାଇବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋ ପାଇଁ ୟାଠୁ ବଳି ଇଣ୍ଟରେଷ୍ଟିଂ ସିନ୍ ଆଉ କିଛି ନାହିଁ।
ପାପା, ମୁଁ କହିଲି ପରା ମୋ ମୁଡ୍ ଖରାପ ଅଛି। ପ୍ଲିଜ ତମେ ମୋ ମଜାକ ଉଡ଼ାଅନି।
କାଇଁ, ତୋ ମାମା ଖା ଆଜି ଗୋଲାପଜାମୁନ ଖାଇବାକୁ ଦେଇନି?
ଖାଇଛି, ଗୋଲାପଜାମୁନ ଖାଇଛି। ଗୋଟେ ନୁହଁ, ଦିଟା ନୁହଁ, ଚାରି ଚାରିଟା ଖାଇଛି।
ଆଉ କ'ଣ ଖାଇଛୁ ତ, ତୋ ମୁଡ୍ଟା କାହିଁ ଖରାପ ଅଛି?
ମୋ ମୁଡ୍ ଅନ୍ୟ ଗୋଟେ କାରଣ ପାଇଁ ଅଫ୍ ଅଛି।
ତାହେଲେ କହୁନୁ, କ'ଣ ପାଇଁ ତୋ ଲକ୍ଷ ଟଙ୍କା ମୁଡ୍ଟା ଏତେ ଖରାପ ହେଇଯାଇଛି?
ପାପା, ସେ ନେନା ସମସ୍ତଙ୍କ ପାଦ ଛୁଇଁଲା, ହେଲେ କାଇଁ ମୋ ପାଦ ତ ଛୁଇଁଲାନି। ସିଏ ଆମ ଚାକରର ଝିଅ, ଆଉ ମୁଁ ଏଠିକାର ରାଜକୁମାର ନା, ତାହେଲେ ତାର ମୋ ପାଦ ନିହାତି ଛୁଇଁବା ଦରକାର।
ଆଚ୍ଛା, ସେ ନେନା ତୋ ପାଦ ଛୁଇଁଲାନି ବୋଲି ତୋ ମୁଡ୍ ଖରାପ ହେଇଗଲା। ବେଟା, ଏମିତି ସମୟ ନ ଆସୁ ଯେ ତା ପାଦ ତତେ ଛୁଇଁବାକୁ ପଡ଼ିବ।
ପାପା, ତମେ ଏମିତି କ'ଣ କହୁଛ?
ମୁଁ ଏକଦମ ଠିକ କଥା କହୁଛି ବେଟା। ତୁ ଯଦି ତୋ ପାଟି ଚଲାଇବା ବନ୍ଦ କରି ମୁଣ୍ଡ ଚଲାଇବା ଆରମ୍ଭ ନ କରିବୁ, ତାହେଲେ ଏ ଚାକରର ଝିଅ ତତେ ଦିନେ ଚାକର ବନେଇଦବ।
ତମେ ମୋ ପୁଅକୁ ଏମିତି କ'ଣ କହୁଛ ଯେ?
ମା, ତମକୁ ଅଜସ୍ର ପ୍ରଣାମ। ତମେ ସବୁ କିଛି ଠିକ୍ କରିଦେଲ। ମୁଁ ଠିକ୍ ଜାଣିଛି ଯେ ଏସବୁ କିଛି ତମେ ହିଁ କରିଛ। ରାଜବୀର ଆଉ ମୋତେ ଗୋଟେ ବନ୍ଧନରେ ବାନ୍ଧିବା ନିଷ୍ପତ୍ତି ବି ତମର। ହେଲେ ମା, ରାଜବୀର ଏ କଥା ମାନିବା ପାଇଁ ବିଲକୁଲ ବି ପ୍ରସ୍ତୁତ ନୁହଁ। ସେ କଥା ମାନୁନି ଯେ ଆମ ଦି ଜଣଙ୍କର ବାହାଘର ହେଇସାରିଛି ବୋଲି। ହେଲେ ମୁଁ ଏଇ କଥା ବି ଜାଣିଛି ଯେ ସେ ଦିନେ ନା ଦିନେ ଏ କଥା ନିଶ୍ଚୟ ବୁଝିଯିବ। କିନ୍ତୁ ମା, ତମେ ରାଜବୀର ଉପରେ ଜମାରୁ ବି ରାଗିବନି, ଠିକ୍ ଅଛି ତ ମା?
ସୁନ୍ଦର ଦିଶୁଛି ନା? କିଛି ଗୋଟେ କମିଗଲା ଭଳିଆ ଲାଗୁଛି।
ମାମା।
ଓଲୋ, ମୋ ରାଜା ବେଟା ତ ରାଜା, ସେ ଚାକର କାହିଁକି ହବ?
ଏମିତିରେ ଦେଖିବାକୁ ଗଲେ ଗଜରା ରାଣୀ, ତମ ପୁଅର ଦରଜା ଏଠି ଗୋଟେ ଚାକରର। ବାସ୍, ଖାଲି ମୁହଁ ଖୋଲିକି କିଛି କହିପାରୁନାହାନ୍ତି।
କଣ କହିଲ ତମେ?
ମୁଁ କାହିଁ କ'ଣ କହିବି? ମୁଁ ତ କିଛି କହିନି।
କହିନ କଣ ମ, କହୁନ। କିଏ ମୋ ପୁଅକୁ ଚାକର ବନେଇବ? କାହାର ଏତେ ସାହସ ଅଛି ମୋ ରାଜା ବେଟାକୁ ଚାକର ବନେଇଦବ?
ଆଉ କିଏ? ଏ ନେନା, ବିକ୍ରମର ଝିଅ।
କଣ ହେଲା? ନେନା?
ହଁ।
ସିଏ ତ ଭାରି ଭଲ ଝିଅ, ସିଏ କାହିଁକି ମୋ ପୁଅକୁ ଚାକର ବନେଇବ?
ଗଜରା ରାଣୀ, ଏ ମହଲର ଭବିଷ୍ୟତ ମତେ ସଫା ସଫା ଦେଖାଯାଉଛି। ମତେ କିନ୍ତୁ ଏ ନେନା ଏବେଠୁ ଆମ ଖାନଦାନର ବୋହୂ ଭାବେ ଦେଖାଗଲାଣି।
ହେ ପ୍ରଭୁ ଜଗନ୍ନାଥ, ତମେ ଏମିତି କଣ କହୁଛ? ଆମ ସଂଗ୍ରାମ ନେନାକୁ କାହିଁକି ବାହା ହବ? କି ଅଦ୍ଭୁତ ଲୋକ ତମେ! ଏଇ ଭବିଷ୍ୟତ ତମକୁ ସଫା ସଫା ଦିଶୁଛି।
ଆରେ ମୁଁ ଏ ମୋଟୁ କଥା ନୁହଁ, ରାଜବୀର କଥା କହୁଛି।
ଆରେ ବାহ, ଏଇଟା ତ ଭଲ କଥା। ନେନା ସାଙ୍ଗରେ ମୋର ଭଲ ପଡେ, ସିଏ ମତେ ଭାରି ମାନେ ଆଉ ସମ୍ମାନ କରେ, ଭାରି ମଜା ଆସିଯିବ।
ସେ ଖୁବ୍ ଶୀଘ୍ର ମହଲକୁ ଧସେଇକି ପଶି ଆସିବ ଆଉ ରାଜେଶ୍ୱରୀ ଭାଉଜଙ୍କ ଜାଗାରେ ବସିବ। କ'ଣ ଇଏ ତମେ କ'ଣ କରୁଛ ଗଜରା ରାଣୀ?
ନେନାର ଭବିଷ୍ୟବାଣୀ ତ ତମେ ଶୁଣେଇଦେଲ, ଏବେ ମୋ ହାତ ଦେଖି ମୋର ଭବିଷ୍ୟତରେ କଣ ସବୁ ଲେଖା ହେଇଛି ଟିକେ ଶୀଘ୍ର ଶୀଘ୍ର କୁହ ନା। ଆରେ କୁହ ତ ମୋ ଭାଗ୍ୟରେ କଣ ଲେଖା ହେଇଛି।
ଧନ୍ୟ ଧନ୍ୟ କହିବ ଏ ଚିଡ଼ିଆଖାନାର ସ୍ତ୍ରୀ ଲୋକକୁ, ୟାର କିଛି କରିହେବନି ନା।
ମାମା, ପାପା ତମ ହାତ ଦେଖି କହିଲେ ତମର ଆଉ କିଛି ବି କରାଯାଇ ପାରିବନି।
କିଛି ଆଉ କରାଯାଇ ପାରିବନି ମାନେ? ଇ ମା, ତା ମାନେ ମୋ ଭାଗ୍ୟରେ ସୁଖ ଶାନ୍ତି ଧନ ସମ୍ପତ୍ତି ସବୁ ଖୁନ୍ଦି ହେଇଅଛି। ହେ ପ୍ରଭୁ ଜଗନ୍ନାଥ, ଧନ୍ୟ ପ୍ରଭୁ ଧନ୍ୟ।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।